One woman every day. Early detection saves lives.
ଆମ ପାର୍ଟିସିପେଣ୍ଟସ୍ ମାନଙ୍କୁ, ଯେଉଁମାନେ ଭାଗିଦାରୀ ଅଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ, ତାଙ୍କୁ ସୁବିଧା ଅଛି। ଜୋରଦାର ଆପଣ ଚିଲେଇକି ଦେଖେଇ ପାରିବେ। We can do that all together. Let's do it. 3, 2, 1. All the best!
All the best!
Actually ଆଜି ହେଉଛି ଗୋଟେ ସ୍ପେଶାଲ ଅକେଜନ୍, ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ ଏଇ ସାଇକ୍ଲୋଥନ ଅର୍ଗାନାଇଜ କରାଯାଇଛି। ଆଦିରେ ଆମର ବହୁତ ଗୁଡ଼ିଏ ପାର୍ଟନର ଭୁବନେଶ୍ୱର ସ୍ମାର୍ଟ ସିଟି ସହିତ ଅଛନ୍ତି। ଛୋଟ ବିଭିନ୍ନ କର୍ପୋରେଟ୍ ହାଉସ୍ ଗୋଟେ ଦୁଇ ଜଣ ଅଛନ୍ତି ଏବଂ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଅଛନ୍ତି। ଏମାନଙ୍କୁ ସମସ୍ତଙ୍କୁ ନେଇକି ଆଜି ଆମେ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଯାହା ବି ସରକାରଙ୍କ ତରଫରୁ ବା ଭୁବନେଶ୍ୱର ସ୍ମାର୍ଟ ସିଟି ତରଫରୁ ଭୁବନେଶ୍ୱରରେ ସିଟିଜେନ୍ ସେଣ୍ଟ୍ରିକ୍ ପ୍ରୋଗ୍ରାମ ହେଉଛି, ସେଥିରେ ସବୁ କାଟାଗୋରୀର ସିଟିଜେନ୍ ମାନେ ପାର୍ଟିସିପେଟ୍ କରନ୍ତୁ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଆମର ଆଗରୁ ଆମେ କହିଛୁ ଯେ ଆମେ ସବୁବେଳେ ଗ୍ରୀନ୍ ଏନଭାରମେଣ୍ଟକୁ ପ୍ରମୋଟ କରିଛୁ। ଆମର ଯେଉଁ ସାଇକେଲ ପ୍ରୋଜେକ୍ଟ ଅଛି, ତାକୁ ଆହୁରି ସିଟିଜେନ୍ ଓରିଏଣ୍ଟେଡ୍ କରିବା ପାଇଁ ଆମେ ବିଭିନ୍ନ ସମୟରେ ସାଇକ୍ଲୋଥନ ଅର୍ଗାନାଇଜ କରୁଛୁ ସିଟିର ବିଭିନ୍ନ ପାର୍ଟରେ। ଆଜି ଅର୍ଗାନାଇଜ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସବୁ ସେକ୍ସନର ଲୋକଙ୍କୁ ନେଇକି ଯେ ଲୋକଙ୍କ ଭିତରେ ଗୋଟେ ଖାଲି ଗ୍ରୀନ୍ ଏନଭାରମେଣ୍ଟ ପାଇଁ ଆୱାରନେସ୍ କ୍ରିଏଟ୍ କରିବା ସହିତ ଗୋଟେ breast cancer which is now spreading among the women, ସେମାନଙ୍କୁ ମଧ୍ୟ ଆୱାର କରିବା। ତେଣୁ ଆପଣ ଆଜି ଦେଖିଥିବେ ଯେ 75 of years of ଇଣ୍ଡିପେଣ୍ଡେନ୍ସର ଯେଉଁ ସେଲିବ୍ରେସନ ଆଜାଦ କି ଅମୃତ ମହୋତ୍ସବ, ତା ଦେହରେ ଆଜି ଆମେ 75 ଜଣ ଝିଅ ପିଲା ବିଭିନ୍ନ କଲେଜର ଆଜିର ସାଇକେଲ ରାଲିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଟୋଟାଲ କିଲୋମିଟର୍ସ ମଧ୍ୟ ଅଛି 7.5 kilometers to commemorate the 75 years of independence. ଆଉ ଏଇଟା ହେଉଛି ଆଜି ଦିନର ସ୍ପେଶାଲିଟି।
ଦେଖନ୍ତୁ, ଅମୃତ କା ଆଜାଦ ଅମୃତ କା ସରି ଆଜାଦି କା ଅମୃତ ମହୋତ୍ସବକୁ ଆମେ cycle sorry breast cancer mix କରିଛୁ, କାହିଁକିନା ଅକ୍ଟୋବର ମାସଟା ହେଉଛି ବ୍ରେଷ୍ଟ କ୍ୟାନ୍ସର ମନ୍ଥ। ତ ସେଇଥିପାଇଁ ତାର ଆୱାରନେସ୍ ପାଇଁ ହିଁ କ୍ୟୁରେବଲ୍। ତ that is the main reason ଆମେ ଏଇ ସାଇକେଲ ଥନଟା କରିଥିଲୁ ୱିଥ୍ ଭୁବନେଶ୍ୱର ସ୍ମାର୍ଟ ସିଟି।
ଭୁବନେଶ୍ୱର ଏଇ ଗୋଟେ ପ୍ରାଉଡ୍ ମୋମେଣ୍ଟରେ ହସ୍ପିଟାଲିଟି ପାର୍ଟନର ହେଇଛି ଏଇ ଇଭେଣ୍ଟର, ଯେଉଁଟାକି ଆମେ ସେଲିବ୍ରେଟ୍ କରୁଛୁ 151st year of celebrating the Mahatma and 75 ବର୍ଷ ଅଫ୍ ଅମୃତ ମହୋତ୍ସବ ଭାରତର। ତା ଛଡ଼ା ଏ ଯେଉଁ ଓମେନ୍ ସାଇକ୍ଲୋଥନ୍ ହେଉଛି, ଯେଉଁଟା କଜ୍କୁ ନେଇକି କରାହେଇଛି, ସେଇଟା ବହୁତ ହି ଭଲ କଜ୍। ଓମେନ୍ ବ୍ରେଷ୍ଟ କ୍ୟାନ୍ସର ଉପରେ ଏଇଟା ଗୋଟେ ଆୱାରନେସ୍ ଆଣ୍ଡ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ହେଇଛି। ଏଇ ଟାଇପ୍ର ଯେତେ ଇଭେଣ୍ଟ ହୁଏ, ଏକ୍ସେଲେନ୍ସି ଅଲୱେଜ୍ ଷ୍ଟେପ୍ ଫରୱାର୍ଡ଼ ପାଇଁ, ଆଉ ଆମେମାନେ ଭଲ ସାହାଯ୍ୟ ସହଯୋଗରେ ଏଇଟା କରୁ, ଆଗକୁ ବି କରିଆସିବୁ। Thank you.